ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ବହୁତ ଦିନ ପରେ ଭିଡ଼ିଓ କରୁଛି। ଏକ୍ଜାମ୍ ଥିଲା, ଆଡ଼େ ବି ଟିକେ ଡିମୋଟିଭେଟ୍ ହେଇଯାଇଥିଲି। ଘରକୁ ଆସିଲେ ହିଁ ବାବା ମୋଟିଭେଟ୍ କରନ୍ତି, ନହେଲେ ଆଉ କେହି କରନ୍ତିନି। ସେଥିପାଇଁ ଭିଡ଼ିଓଟା କରୁଛି। ତ ପାଗ ତ କୋହଲା କୋହଲା ପାଗ। ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ଆଜି ଆମ ଘରେ କ'ଣ ହେଉଛି। ତ ଚାଲନ୍ତୁ ଦେଖିବା ମାମା କେତେ ଦୂର କ'ଣ କଲା। ମୁଁ ବାହାରେ ଠିଆ ହେଇଥିଲି। ଆଉ ଇଏ ହେଲା ଆମର ଗରିବ ଘର। ମୋ ମାମା କଟାକଟି ତାର କ'ଣ କରୁଛି। ମଟନଟା ହେବ ଆଜି। ମାମା ପାନକୁ କଳରେ ଜାକି ଦେଇ ଦେଖନ୍ତୁ, ମାଷ୍ଟରିଆ ଲୋକ, ଆଉ କ'ଣ କରିବ ସିଏ? ପାନଟା ନହେଲେ ହବନି ତାର। କେତେ ଦୂର ଗଲା ତୋର କାମ?
ଅଧା ଅଧି ସରିଗଲାଣି। ମଟନଟା ଟିକେ କାଟିବା।
ଏ କାଟିକି ଦେଇନି କି ଭଲସେ?
କାଟିଛି ତ, ଆଉ ଟିକେ କାଟିଦେବା ଆଉ ଦେଖିବା।
ଛୋଟ ଛୋଟ ପିସ୍ କରିଦବୁ।
ଟିକେ ଛୋଟ ନ କଲେ ଭଲ ଲାଗିବନି।
ହୁଁ। ବାବା କ'ଣ କରୁଛନ୍ତି? ବାବାଙ୍କୁ ଦେଖିବା। ଏଇ ବାବା, ବାବା ବସିକି ତାଙ୍କ ୟୁଟ୍ୟୁବ ରେକର୍ଡ କରୁଛନ୍ତି।
କିଏ?
ବ୍ଲଗ କରୁଛି, ବ୍ଲଗ।
ହଉ, ଠିକ ଅଛି।
ହାଇ କରିଦିଅ, ହାଇ।
ହାଏ ହାଏ।
କହୁନା, hi guys, like, comment, subscribe.
Hi guys, like, comment, subscribe.
Guys, ଦେଖନ୍ତୁ, ଏଇ ଯୋଉ ବ୍ୟକ୍ତି ଜଣକ ଆଗରେ ବସିଛନ୍ତି, ଏ ପରମ କଳେଇ। ଗାଇଜ, ଦେଖନ୍ତୁ ଗାଇଜ। ଗାଇଜ, ଏବେ ସାଧୁ ହବାକୁ ଟ୍ରାଏ କରୁଛନ୍ତି, କିନ୍ତୁ ସେ ସାଧୁ ନୁହେଁ, କେଡି ବକଟେ ଝିଅଟେ, କିନ୍ତୁ ଭାଇ ବହୁତ ହାରାମି। ଏଇଖିଣି ଗାଈ ଝଗଡା କରୁଥିଲା, ଏଇଖିଣି ଭଲ ଦେଖେଇ ହଉଛି।
ଝଗଡା କରିବାର ଗୋଟେ ରିଜନ, ମୁଁ ଅଛି ଏଠି, ତମେ ଅଛ ଘରେ। ମେଘ ମତେ ଫୋନ କରି କହୁଛି ବିରିୟାନୀ ଟା କେମିତି ରାନ୍ଧନ୍ତି, ବିରିୟାନୀ ଟା କେମିତି କରନ୍ତି, ଚାଉଳ ଟା ଭେଦାନ୍ତି ନା ସେମିତି ପକାନ୍ତି? ମତେ ରାଗ ଲାଗିବ ନା ନାଇଁ? ମୁଁ ସକାଳେ ପୁରୀ ତରକାରୀ ଖାଇ ବସି, ତମେ ଏଠି ବିରିୟାନୀ ଖାଇବ। ବିକି ମତେ ଫୋନ କରି କହୁଛନ୍ତି ଆମର ଆଜି ମଟନ। ବାବା ମତେ ଫୋନ କରି କହୁଛି ଆମର ବାପା ଆଣିଛନ୍ତି ମଟନ, ଫୋପା ଆଣିଛନ୍ତି ଚିକେନ ବିରିୟାନୀ ହବ, ଆଉ ହଉଛି ମାଛ ବି ଆଣିଛନ୍ତି ଆମର ଆଜି ରୋଷେଇ ହବ।
ଓ ଭାଇ, ଶୁଖୁଆ ନେଇଯିବି କହିଲି ତୁ, ପୁଣି ଏତେ ରୋଲ ମାରୁଛୁ। ଶୁଖୁଆ ଖାଇବୁ ପରା ତୁ, ଶୁଖୁଆ ଘର ବଟୁଛନ୍ତି।
ଆଜି ଆସିବ କି?
କାଲି ଯିବି, ପହରଦିନ ଯିବି।
ସବୁ ଖାଇକି କାଇଁ ଆସ, ଟୋଟାଲି ଆସିବ କାଇଁ ନିୟରେ ପାର ହେଇକି ଆସ, ତାପରେ ମୁଁ ଖାଇବି ଆଉ ଶୁଖୁଆରେ ପୋକ ଫୁଟିଗଲେ ଖାଇବି ଆଉ।
ପୋକ କାଇଁ? ଶୁଖୁଆରେ ପୋକ ଲାଗେ? ଲୁଣି ଶୁଖୁଆ ନେଇଯାଉଛି। ଆଉ ଟିକେ ଲୁଣ ତା ଉପରେ ଛିଞ୍ଚି ଦେବି, ବିଟ ଲୁଣ।
ମତେ ଚିଡା ଲାଗୁଛି, ସବୁ ସମସ୍ତେ ଯାଇକି ଏଞ୍ଜୟ କରୁଛନ୍ତି, ସବୁ ମଜାମସ୍ତି କରୁଛନ୍ତି, ମୁଁ ମୋର ଏକା ଏଠି ବସିଛି। ମତେ ବିରକ୍ତ ଲାଗିଲାଣି ପୁରା। ଗୋଟେ ଏପଟୁ ଦେଇ ଦେଇଛନ୍ତି ସେ ଯୋଉ ବଡ ଇଏଟା ଟେକି ଦେଇଛନ୍ତି, ସେପଟୁ କବାଟ ସବୁ ଦେଇ ଦେଇଛନ୍ତି। ମାନେ ଅନ୍ଧାର ଘରେ ଏକୁଟିଆ ବସିଲା ବେଳେ ଯାହା ଲାଗୁଛି ମତେ, ସିସି କ୍ୟାମେରା ଲାଗିଥିବ, ସବୁଆଡେ ଦେଖୁଥିବୁ, ଇଏ କରୁଥିବୁ, କିଛି ମନଟା ଟିକେ ଇଏ ଲାଗିବ। ସେଟା ବି ଖରାପ ହେଇଯାଇଛି ବସିଛି, ବୋରିଂ ଲାଗିବନି?
ଯେତେ ହେଲେ ଭାଇ ତମେ ମ୍ୟାନେଜର ଭାଇ, ମ୍ୟାନେଜର ମାନଙ୍କୁ ତ ଷ୍ଟ୍ରଗଲ କରିବାକୁ ପଡିବ ଭାଇ।
ମ୍ୟାନେଜର ନୁହଁ, ମ୍ୟାନେଜର ନୁହଁ, ସିକ୍ୟୁରିଟି ଗାର୍ଡ ଭଳିଆ ମତେ ଫିଲ୍ ହଉଛି।
ସିକ୍ୟୁରିଟି ଗାର୍ଡ କାଇଁ ହବୁ ତୁ?
ବୋରିଂ ଲାଗୁଛି ଭଳିଆ ଫୋନ କଲା ବେଳେ ୟାଙ୍କୁ କହୁଛି, ତତେ କଣ ବସିକି ପଇସା ଦେବେ, ତୁ କଣ ଖାଲି ବସିବୁ ବୋଲି ସବୁବେଳେ ଚିନ୍ତା କରୁଛୁ।
ବସିକି କିଏ ପଇସା ନିଏ? ଦେଖୁନୁ, ଏ ଆମର କୋଳି ହେଇଛି, ଖାଇବୁ କୋଳି? ଦିଟା ନେଇଯିବୁ।
କି କୋଳି? କି କୋଳି?
ସେଇ କୋଳି।
ସେଇଟା କି କୋଳି ଦେଖା ତ ହଉନି।
ଦେ ଆମ ଗରିବ ଘର।
ହଁ, ଏଇଟା ତମ ଗରିବ ଘର।
ଆରେ ସରି, ଭୁଲ ହେଇଗଲା, ଏଟା ଆଉ ଜଣଙ୍କର, ଏଇଟା ଆମ ଘର। ଆରେ ଏଇଟା ସତରେ ଆମ ଘର। ତୁ ଆସିବୁ ଏଇଠିକି ଆସିବୁ, ନହେଲେ ଆସିବୁନି, ବୁଝିଲୁ?
ଦିଟା ତମର, ସେ ଦିଟା ଯାକ ତମ ଘର। କହୁଥିଲେ ଏଇଟା ଆମ ଗରିବ ଘର।
ଏଇଟା ଆମର ରୋଷେଇ ହଉଛି, ଏଇଟା ଆମ ଘର। ସତରେ ପଇସା 10 ଟଙ୍କା ଲେଖା ଦିଅ, ମୁଁ କଣ କରିବି, ଭିକ ମାଗିବି ଯାଉଛି।
ଦେଖିଆ କୋଳି ଦେଖ, କୋଳି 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 କାହିଁ?
ସ୍କାନର ଦେଇ ଭିକ ମାଗିବି।
କୋଳି।
କୋଳି ଦେଖିବା, ନେଇକି ଯିବି ତୋ ପାଇଁ।
କାଇଁ ଦେଖଉନ ଆଗେ, କାଇଁ କୋଳି ଆଗେ ଦେଖ, କି କୋଳି ଦେଖ।
ଆରେ ଏଇ ଯୋଉ କଣ ଏଟା କଣ ତ ଏ କୋଳିଟାକୁ ଗୋଟେ ଏଟା ଗୋଟେ କଣ?
ବଡ କୋଳି।
ଆଁ।
ବରକୋଳି। ବରକୋଳି ନା ଏଟା?
ନାଇଁରେ, ଏ ଯୋଉ ବରକୋଳି ନୁହେଁ।
ହଁ ହଁ, ବରକୋଳି। ଗଙ୍ଗାକୋଳି।
ଏଇ କେତେ ଏଟା ବରକୋଳି ନୁହେଁ, ବାକି ଏଟା କଣ
ଗୋଟେ ତୋଳିକି ଆଣିଲୁ ଦେଖ କେତେ ଗୋଟେ ତୋଳିକି ଆଣିଲୁ ଦେଖ କେତେ ଗୋଟେ।
ଆରେ ଏଇଟା ଛୋଟ ହେଇଛି ପରା କୋଳି, ବରକୋଳି ଭଳିଆ ହିଁ ଦେଖାଯାଉଛି। ଏଟା ବଡ ବଡ କୋଳି ଯୋଉଟା କଣ?
ହଁ, ଗଙ୍ଗା କୋଳି ଯୋଉ ମାମା ସେଦିନ ଖାଉଥିଲେ ଯୋଉଟା ସେଇଟା।
ଗଙ୍ଗା କୋଳି, ଗଙ୍ଗା କୋଳି, ଗଙ୍ଗା କୋଳି। ପ୍ରିପାରେସନ ହଉଛି, ପ୍ରିପାରେସନ। ଏଟା ବୁଲେଇମିତି ଏଇଟା। ମଟନ କଷା କରିବୁ ଟିକେ ମାମା। ଆଁ, ହଳଦୀ ଗୁଡା ସବୁ ଖାଇଦଉନୁ। ଏଟା କଣ?
ଅଦା ରସୁଣ ପେଷ୍ଟ ବନେଇବେ।
ହୁଁ।
ଏସବୁ ରଖିଦେଇଛି ମସଲା, ମଟନ, ପିଆଜ, ଧନିଆ ପତ୍ର, ଟମାଟୋ, ସବୁ ମସଲା, ଗୋଟା ମସଲା।
ଏଇଟା ଖାଇଦେମି ଗୋଟେ।
ଗୁଣ୍ଡ।
ପେଷ୍ଟ ବନିଗଲା। ଏଟା କି ପେଷ୍ଟ ଏଟା?
ଅଦା ରସୁଣ।
ଅଦା ରସୁଣ ପେଷ୍ଟ। ଗଣ୍ଡା।
ଶୁଖୁଆ।
ମାମା କଣ ପଚାରୁଛି ଆଉ ତୋତେ, କଣ ପଚାରୁଛି ତୋତେ, କହୁନୁ ତାକୁ।
ଶୁଖୁଆ ଟା ପୁରେଇ ଦେଇଛନ୍ତି। ପୁରେଇ ମନେ କରି ଭୁଲିଯିବେ।
କହୁଛି
ମୋ ଗେଲୁ ମଟନ ଖାଇବୁ ଚାଲିଆ।
ଆଉ ମୁଁ
ମଟନ ଖାଏ ନା।
ମୁଁ ଗେଲୁ ନୁହେଁ କିଲୋ?
ତ କର୍ଣ୍ଣମଣି ଭର୍ତ୍ତା ମଟନ ଖାଇବୁ।
ମୁଁ ଗେଲୁ ନୁହେଁ କିଲୋ?
ତୁ କୋଉଠି ମଟନ ଗୋଟେ ଶୁଣୁ ଟିକେ, ହୋଟେଲରେ ମଟନ ଖାଇବା ସେଇଟାକୁ ଡାକିବୁ, ତା ଗାଲ କୁଣ୍ଡେଇକିରି ଖୋଇକି ଆସିବୁ।
ମତେ ଇଗ୍ନୋର ମାରିଦଉଛନ୍ତି। କିଶୋର ଭାଇନା ମଟନ ଖାଇବା ହେଲା ଯାଇକି ଭୁବନେଶ୍ୱର ଗୁଗୁଲ ମୋର ଖାଇଥିଲୁ।
ତେଲ ଗରମ ହେଇଗଲା କଣ?
ଗଲା ସବୁବେଳେ।
ତମେ ଚଗଲା ହଉଛ, ମାମା କାଇଁ ଚଗଲା ହେବେ?
ମୁଁ କେମିତି ଚଗଲା ହେବି? ଦେଇନି ସେ ଗୋଟେ ଯେମିତି ତାମିଲରେ ସବୁ ମାରିଦିଅନ୍ତି ନା, ମୋର ଗୋଟେ ମାରିଥିଲା ଯେ ଲିଭି ଗଲାଣି। ତାମିଲରେ ଯେମିତି ମାରନ୍ତି ସେମିତି ମତେ ଭଲ ଲାଗେ ଆକ୍ଚୁଆଲି, ସେମିତି ମାରିଲେ ଭଲ ଲାଗେନି? ପୁରା ଏମିତି ମାରିବୁ ଚନ୍ଦନ।
ଏମିତି ସିନ୍ଦୁର ଗାରରେ ଟାଣିଲେ ଭଲ ଲାଗେ।
ମୁଁ ଲିଭେଇନି ବା। ଲିଭେଇବୁ କଣ ପାଇଁ?
ସିନ୍ଦୁର ଗାର ଟାଣିଲେ ବି ବଢିଆ ଲାଗେ।
ନା, ସିନ୍ଦୁର ଗାର ନୁହେଁ, ଆକ୍ଚୁଆଲି ମତେ ଏମିତି ପୁରା ମାରିବାକୁ ଭଲ ଲାଗେ। ଏମିତି ଜଏନ୍ କରୁଛନ୍ତି ଆଉ ଜବରଦସ୍ତି ଧରେଇ ଦଉଛି ଆମ।
ବାବା ଏକ ନମ୍ବର ରୋଷେଇଆ, ଦେଖିବ କିଛି ଜାଣିନାହାନ୍ତି।
ସବୁ ଜାଣିଛି, କଣ ନ ଜାଣିଛି?
କଣ ଆଣିଛ କୁହ ତମେ ତାହେଲେ?
ମଟନ ବାସନ।
ଏ ପତର ଗୁଡାରେ ତ କିଛି କାମ ନାହିଁ, ଏଟା ପକାନ୍ତି ଆକ୍ଚୁଆଲି ସବୁଥିରେ କଣ ପାଇଁ?
କଣ କାମ ନାହିଁ ନା, ବାସ୍ନାଟା ତାର ଅଛି ନା।
ଏ ବାସ୍ନା ପାଇଁ କେବଳ ପକାନ୍ତି, ନହେଲେ ଆଉ କିଛି କାମ ନାହିଁ ତ। ଖାଆନ୍ତିନି ତ ଏଟାକୁ?
ନା, ପତ୍ରଟା ବେଳେ ବେଳେ ମସଲାରେ ବଟାଯାଏ, ସେଇ ବଟାଟା ଖାଇଦିଅନ୍ତୁ, ହଜମ କରାଏ ଆଉ କଣ।
ଏଇଟା
ହୁଁ, ମସଲା ଜିନିଷଟା ଏଟା।
ବାବାଙ୍କ ଧରେଇ ଦେଇ ତୁ ଠିଆ ହେଲୁ ଏଠି।
ବାବା ମା କରୁଛନ୍ତି, କଣ ଅସୁବିଧା ହଉଛି?
ବାବାଙ୍କ ଧରେଇ ଦେଇଛି।
ମୁଁ କିଛି ଜାଣିନି, ଖାଲି ଘାଣ୍ଟିବା ଜାଣିଛି।
ସବୁ ଏକାଠି କରିଦିଅ।
ଘାଣ୍ଟିକି ଖୋଳିଦିଅ ସେଟାକୁ ବସିକି, ତାପରେ ଯାଇ ଯାହା ଆଉ ଦେଖାଉ। ଏଟା କଲିଜା ଫଲିଜା କିଛି ଦେଇନି?
କଲିଜା ଦେଇଛି ନା।
କୋଉଟା? ଏଟା କଞ୍ଚା ଖାଇଦିଅନ୍ତି। ଖାଇମି ଗୋଟେ କଞ୍ଚା? ଖାଇବିନି।
ଓକେ।
ଡନ୍।
ଚାଲିଛି ତ ଆଉ।
ହି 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 ହି। ତ ମୋଟା ବେ ମୁଁ। ଏ ଦେଖ, ଇଏ ହେଲା ମୁଁ, ଇଏ ହେଲା ମୋ ନନା, ଆଉ ଇଏ ହେଲା ଆମେ ଦି ଜଣ। ଆରେ ଏତିକି ପତଳା ମୁଁ ଥିଲି। ଇଏ ହେଲା ମାମା ବାପା। ଏତିକି ପତଳା ମୁଁ ଥିଲି, ଆଉ ଏବେ ନନାଟା ଥିଲେ ଏଇକ୍ଷଣି ଖାଇଥାନ୍ତା। ନନା ନାହିଁ, ମୁଁ ସବୁ ଖାଇଦେବି ଖାଲି। ନନା ମିସ୍ you. ନନା ଯାଇଛି ଆମର ହାଇଦ୍ରାବାଦ, ତାକୁ କହିଛି ବ୍ଲକ୍ କରିବା, କିନ୍ତୁ ମନା କରୁଛି। ମୁଁ କଣ କରିବି? ତା ମନ ଗଲା।
ହେଇଗଲାଣି। ଏଇଟା କ'ଣ କି ଖାଲି 5 ମିନିଟ୍ ଦେଇଦେବୁ ପ୍ରେସର, ସାଙ୍ଗେ ସାଙ୍ଗେ ହେବ।
ସେଟା କଣ ଏମିତି ଖେଚେଡ଼ି କରିଦେଲୁନି ଲୋ?
ଆଉ ମସଲାଟା ଆଉ।
ଏ ମସଲାଟା ଥୋଡ଼ି ନା ଶୁଖା ଶୁଖା ହବ ବୋଲି। ଏ ଶୁଖା ହଉଥିଲା ଏଟା।
ଇଏ କଣ ପାଣି ହବ?
ଆଉ।
ତେଲ ଇଏରେ ବାହାରିବ ନା।
ଏ ମଟନ ନେଲ, ଚିକେନ ଗୁଡ଼ା ପୁରୀ ଦେଇଛି। ଧଳା ଧଳା ଗୁଡ଼ା କଣ ଗୁଡ଼ା?
ନା ଟିକେ ଦେଇନି କଣ୍ଟା ଫଣ୍ଟା।
ଏଟା କଣ ଖାଲି ମାଂସ ଗୁଡ଼ା ଦେଇଛି? ମୁଁ ଖାଏନି ତ ଯୋଉ ମାଂସ ଗୁଡ଼ା ଖାଲି।
କଣ୍ଟା ଟିକେ ଦେଇଥାନ୍ତୁ, ଟିକେ ବି କଣ୍ଟା ନାହିଁ।
ମୁଁ ଡିପି ହେଇନି, କଣ୍ଟା ଦେଇନି କାହିଁକି? ମୁଁ କହିଲି ମୁଁ ଡିପ୍ରେସନ ଭିତରକୁ ପଳେଇବି ଏଇଖିଣି, କଣ୍ଟା କାହିଁ ଦେଇନି ସିଏ। ପ୍ରେସରରେ ପାଣି କାହିଁ ଦଉଛ? ଏଟା କଷା ଖାଇବା ଏଠି ଆମେ।
ସିଝିବନି।
ଟିକେ ପାଣି ଦେବନି ନା, ଏଇ କଡ଼େଇରେ ଟିକେ ପାଣି ଦିଅ, ଧୋଇକି ଦେଇଦିଅ।
ବୁଝିଲ?
ଏଟା କେତେ ସମୟ ସିଝିବ ପୁଣି ଏଇଖିଣି?
ଆଉ ଦେବନି ପାଣି?
ନା।
କେତେ ସମୟ ବାବା ସିଝିବ?
କହୁଛି କଷା କଷା।
ଦିଟା ହୁଇସିଲ ମାରିବ।
ଦିଟା ହୁଇସିଲ। ମୁଁ କହିଲି ହେଇଗଲା ବୋଧେ। ହେଇନି ଦେଖିଲା ବେଳୁ ବଏ ବଏ ଦେଲୁଣି, ହେଇସାରିଲାଣି।
ଚାଲ, ନେଇଯିବ ତ ପୁରା ଟୋଟାଲି।
ସେଇଠିକି ଚାଲୁନୁ, ଦେଇଦେବୁ ଏକାଥରେ। କେମିତି ହେଇଛି? ଠିକ୍ ଠାକ୍?
ସବୁ ଠିକ୍ ଠାକ୍, ଲୁଣ ଫୁଣ।
ଆଚ୍ଛା।
ମୋର ଏଇଟା।
ଚର୍ବି।
ତୁ ଚର୍ବି ଖାନା। ଓକେ।
ଝୋଳଟା ବଢ଼ିଆ ହେଇଥିଲା।
ଆଉ ଟିକେ ଇଏ କରିଥାନ୍ତି।
ଆଳୁ ପଡୁଛି।
ନା।
ମତେ ଠିକ୍ ଠାକ୍ ଲାଗୁଛି।
ସେଠି ଏଥର ମଟନ୍ ନା ଚିକେନ୍ ଏଥର?
ହୁଁ, କୋଉଠି? ଖାଉଛି ଦିନି ନା, ଦେଶୀ ଷ୍ଟାଇଲ ଖାଇବା।
ଆଉ ପିସ୍ଟା ବଢ଼ିଆ ଲାଗେ।
ହୁଁ।
ତୁ ଖା।
ଲାପଟପ୍ କଣ୍ଟେଷ୍ଟ ନା କ'ଣ?
ହୁଁ।
ମତେ ବାରିବନି ୟା ଖାଇଲେ।
ଚଲା ଦେଖିଆ।
ମୁଁ ରାକ୍ଷସ ଗୋଟେ। ତ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ।